ହାଇ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଆମେ ଚାଲ ଆଜି ସ୍କୁଲ ଡ୍ରେସ୍ର ନାପ ନେମା କି କେନ୍ତା ନାପ ନିଆ ହେସି, ପୁରା ସିରିଏଲି ଆମେ ବୁଝିପାରମା କି ଦିହେଁକେ ନାପିକିରି ଆମେ କର୍ମା ତ ବୁଝିପାରମା। ବହୁତ ପ୍ରକାରର ଡ୍ରେସ୍ ହେସି, ଲେକିନ୍ ସ୍କୁଲ ଡ୍ରେସ୍ର କାଣା ହେସି କି କଲର୍ ନପା ହେସି ଆଉ ସାମନେ ଯେନ୍ ଆମର କଟିଂ ରହେସି ସେଟା କେତେରେ ନିଆଯାଏସି, ସୋଲ୍ଡର କେତେ ନିଆଯାଏସି, ତ ସେଟାକେ ଆମେ ସିରିଏଲି ହିସାବେ ଆମେ ଜାନିପାରମା। ତ ମୁଇଁ ଆଜି ସ୍କୁଲ ଡ୍ରେସଟେ ଆନିଛେ ଆଉ ତାକୁ ନାପ ବି ମୁଇଁ ଲିଖିଛେଁ। ନାପକେ ମୁଇଁ ଲିଖିକିରି ଆନମି ତ ତୁମେ ମୁଇଁ କଟିଂ କରମି ତ ବୁଝି ନି ପାର। ତ ଆମେ ଦିହେଁକେ ଯଦି ନାପିକିରି ଆମେ କର୍ମା ତ ବୁଝିପାରମା। ତ ଏଥି ତ ଲିଖିକିରି ଆନିଛେଁ, ତାକୁ ନାପ କରି କରି ଆନିଛେଁ। ଏଇଟା ସ୍କୁଲ ଡ୍ରେସ୍ ଥିଲା। ଏଇଟା କଟିଂ କରବାର ଅଛି ମତେ। ଏଇଟା ପ୍ୟାଣ୍ଟ ଅଛି ଆଉ ଏଇଟା ଆମର କୁର୍ତ୍ତି ଅଛି। ତ ଏଇଟା ଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓରେ ଆନୁଛେଁ ଏଇଟା, ମାନେ ମୁଇଁ ସିରିଏଲି ହିସାବରେ ମୁଇଁ ବତାବାର୍ ଲାଗି। ତ ଜଣେ କୁର୍ତ୍ତୀକେ ଦେଇଦେବେ, ଇଥିର୍ ହିସାବେ ବନାବେ, ବନେଇଦେବ ବୋଲବେ, ସେଟା ଗୋଟେ ଅଲଗା ନାପ କରାଯାଏସି। ଆଉ ଦିହେଁକେ ନାପ କରିକିରି କର୍ମା ତ ସେଟାକେ ଆମକୁ ଅଲଗା ନାପ କରାଯାଏସି। ସେଟା ଆମର ଚାର୍ ଭାଗର ଏକ ଭାଗରେ ହେସି। ଆଉ ଯେନ୍ ଆମେ କୁର୍ତ୍ତି ନାପ ଯେନ୍ ଦେସନ୍, ସେଟା ଦୁଇ ଭାଗରେ ଏକ ଭାଗ ହେସି। ତ ସେଟା ଥିଲା। ତ ଆମେ ଶରୀରକେ ନାପିକରି, ମାନେ ଦିହେଁକେ ନାପିକରି ଆମେ ସେଟା ଆମେ ନାପ ନେମା। ତ ମୁଇଁ ଆଉ କାହାକେ ଭିଡ଼ିଓରେ ଆନମି, ତ ସେଥିର୍ଲାଗି ମୁଇଁ ମୋର୍ ଦିହେଁକେ ମୁଇଁ ନାପି କରି ତମକେ ଆଜ ମୁଇଁ ବୁଝାମି। ତ ସେଥିର୍ଲାଗି ତୁମେ ବୁଝିପାରବ। ଆଉ ଏନ୍ତା କଣ୍ଟିନ୍ୟୁ ଭିଡ଼ିଓ ବି ଛାଡୁଥିମା, ତ ଭିଡ଼ିଓକେ ବି ଦେଖୁଥିବ ତମେ। ତ ଆମେ ଚାଲ, ଏଇଟା ଟେପ୍ ନେଇଛେ, ମାନେ ଫିତା। ତ ଏଥିରେ ମୁଇଁ ମୋର୍ ଦେହକେ ମୁଇଁ ନାପି କରି କେନ୍ଟା କାଣା କୁହାଯାଏସି ତୁମକେ ବତାମି। ଆଉ ତାପରେ ଆମେ କୁର୍ତ୍ତି ଗୋଟେ କଟିଂ କର୍ମା। ତ ସେ ତାକର ନାପକେ ତ ଆନିଛେ ଆମେ କରି କରି, ତ ମୋର୍ ଦେହ କେନ୍ଟା କାଣା କହେସନ୍ ଯେ ସେଟା ମୁଇଁ ବତାମି। ତ ଚାଲ ଆମେ ନାପ କର୍ମା। ତ ଦେଖ, ଆମେ ପହିଲା ଷ୍ଟାର୍ଟିଂରୁ ନାପ ନେମା। ତ ଏଇଟା ଲେନ୍ଥ କହେସନ୍। ଏଇଟା ଆମେ ଲେନ୍ଥ ମାନେ ଲମ୍ବାଇ, ଆମେ ଲମ୍ବାଇ ନେମା ଏଇଟା। ଦେଖ, ଯାହାର ଯେତ୍କି ଥିବା ଆମେ ଲମ୍ବାଇ ନେମା। ମୁଇଁ ଦେଖ ପୁରା ସିରିଏଲି ହିସାବେ ମୁଇଁ ବତଉଛେଁ। ଆଉ କେତେ ବି ସେତି ମିଶେଇକିରି ଆମେ ଦେମା, ତ ଆମର ସିଲେଇ ଏକ୍ସଟ୍ରା ରଖମା, ତ ମାର୍ଜିନ୍ ଲାଗି କେତେ ଛାଡ଼ମା, ଇ ସବୁ ମୁଇଁ ବତାମି ଇହାଦେ। ଅଗର ଭିଡ଼ିଓ ଲମ୍ବା ହେଇଯିବା ବେଲେ, ମୁଇଁ କପଡ଼ା କଟିଂ ନେଇ ହେଇପାରବା ବେଲେ ବି, ମାନେ ତୁମେ ଏଇଠି ଜାନିପାରବ କି ଏନ୍ତା କଟିଂ କରାଯାଏସି, ଏନ୍ତା ନାପ ନିଆଯାଏସି। ନାପ ତ ମେନ୍ ଆମର। ତ ଦେଖ, ନାପ ନିଆ ହଉଛେ। ଦେଖ ଏବେ ଯଦି ଅଗର ଆମେ ଲମ୍ବାଇ ଦେଖ 40 ଇଞ୍ଚ ଅଛେ, 40 ଇଞ୍ଚ ଅଛେ ଯେ ଆମେ ଏଇଠି କେତେ ଦେମା? ଆମେ 1.5 ଇଞ୍ଚ ଏକ୍ସଟ୍ରା ଲମ୍ବାଇରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ଦେମା। କାଁଜେ ତଲେ ଆମେ ମୁଡ଼ମା, ତଲ ଚଉଡ଼େଇରେ ତଲକେ 1 ଇଞ୍ଚ ମୁଡ଼ମା ଆଉ ହାଫ ଇଞ୍ଚ ଆମର ସୋଲ୍ଡରରେ ଯିବା, ସିଲେଇରେ ଯିବା। ଏଇଟା ହେଲା ଆମର ଲେନ୍ଥ। ଲେନ୍ଥରେ ଆମେ ଦେମା 1.5 ଇଞ୍ଚ ଲେନ୍ଥ ଗଲା। ତାପରେ ଆମେ ସୋଲ୍ଡର ନମା। ସୋଲ୍ଡର ଦେଖ, ଏଇଟା ସୋଲ୍ଡର ଏନ୍ତା ନପା ଯାଏସି। ତ ସୋଲ୍ଡର କେତେ ଅଛି? 14 ଅଛେ। କାଁଜେ ବି ଆମେ କଲର ବାଲା ବନାମା, ତ ସୋଲ୍ଡର 14 ରଖମା, ମାନେ 7 ଇଞ୍ଚରେ ଆମେ କଟିଂ କର୍ମା। 14ର ଅଧା 7 ହେବା। ସୋଲ୍ଡର କେ ଯାହା ମାନେ ସମକ୍ରି ସୋଲ୍ଡର ମାନେ ସମାନ ରହେ, ସାଇଜ ହିସାବ ଆମର ରହେବା। ତ ସାଇଜ ହିସାବରେ ଆମେ ସୋଲ୍ଡର ମାପ କର୍ମା। ତ ସୋଲ୍ଡର ମାପ କର୍ମା ବେଲେ 14 ଥିବା ବେଲେ ଆମେ 14ର ଅଧା 7 ଦେମା ସାଇଜ ହିସାବରେ। ତ ଏଇଟା ଥିଲା ସୋଲ୍ଡର। ତାପରେ ଆମେ କଲର କେ ଯିମା। କଲର କେ ଏନ୍ତା ନାପମା। କଲର ଯଦି ଦେଖ, ଯାହାର ଯେତ୍କି ମାନେ ଅଲଗା ଅଲଗା ସାଇଜ ରହବା। ଖାଲି ମୁଇଁ ମାପକେ ବତଉଛେଁ କେନ୍ତା ମାନେ କେନ୍ତା ମେଥଡରେ ଆମର କଟା ଯାଏସି, କେନ୍ତା ମାପ ନିଆଯାଏସି, ସେଟାକେ ମୁଇଁ ବତଉଛେଁ। ଆଉ ସମକର ଶରୀର ତ ସମାନ ନାଇନ, ତ ସବୁ ସାଇଜ ଅଲଗା ଅଲଗା ହେବା। ତ ଦେଖ, ଆମେ ଏଦେ କଲର ନେମା। ପୁରା ଟାଇଟ୍ ନାଇଁ କରୁ। କଲର ଟାଇଟ୍ କରମା ବେଲେ ଆମର ହୁକ୍ ଆଉ ଆମର ବ୍ୟାଙ୍କରେ ହତା ହେଇଯିବା। ତ ଯାହାର ଯେତ୍କି ଥିବା ସେତ୍କି ହିଁ କରବ କଲର ନାପି କରି। ତ ଦେଖ, ମୋରଟା ଏଇଟା ଅଛି 16 ଇଞ୍ଚ ଅଛି। ଏନ୍ତା କଲର ନାପବ, 16 ଇଞ୍ଚ ଅଛି ମୋରଟା। ତାପରେ ଆମେ କାଖ ରାଉଣ୍ଡ କେ ଯିମା, ମାନେ କାଖ ରାଉଣ୍ଡ। କାଖ ରାଉଣ୍ଡ ବେଲେ ଦେଖ, କାଖ ରାଉଣ୍ଡ ଯେନ୍ଟା କି ଆମର ବ୍ଲାଉଜର ନାପ ଅଲଗା ଯାଏସି ଆଉ ଆମର ଡ୍ରେସର ନାପ ଅଲଗା ଯାଏସି। ଡ୍ରେସ ଆମେ ଢିଲା ଢିଲା ଟିକେ ବନାମା ଆଉ ବ୍ଲାଉଜରେ ଆମର ଫିଟିଂ ଆସବା। ଯଦି ଆମ ବ୍ଲାଉଜର ହିସାବ ଥି ଆମେ ଡ୍ରେସ କେ ବନାମା, ତ ଆମର ବ୍ଲାଉଜର ମାପ ବାଇ ଦିଶବା, ଫିଟିଂ ଏନ୍ତା ଟାଇଟ୍ ଦିଶଲେ ଅନ୍ୟ ଦିଶେ। ତ ସେଥିଲାଗି ଆମେ ଏକ୍ସଟ୍ରା କର୍ମା। ତ ମୋର୍ ନାପ ଯେନ୍ତା କି ମତେ 32 ସାଇଜର ବ୍ଲାଉଜ ଲାଗୁଛେ। ଅଗର ମୁଇଁ ସୁଟ୍ ପିନ୍ଧମି ବେଲେ, ଡ୍ରେସ୍ ପିନ୍ଧମି ବେଲେ ମୋର୍ ଏ କାଖ ରାଉଣ୍ଡ କେତେ ହେବା?
ଏଇଟା ମୋର କେତେ ଅଛେ? ମୁହୁରି 5.5 ଅଛେ, ତ କାଖ ରାଉଣ୍ଡ 6 ଅଛେ। ତ ଆମେ ଡ୍ରେସରେ କେତେ କର୍ମା? ମୁହୁରି 6 ଅଛେ, ତ ଆମେ ଇନ କେତେ କର୍ମା? 7 କର୍ମା। କାଁ ଯେ ଆମର ଇନ ଢିଲା ରହେବା। 7ରେ ମୋର କଟିଂ ହେବା, ତ ଆମେ କାଖ ରାଉଣ୍ଡକେ 7ରେ ରଖମା। ଆଉ ସେଟା ଥିଲା। ତାପରେ ଆମେ ସିନାକେ ନାମା। ପହିଲା ତ ଷ୍ଟାର୍ଟିଂରୁ ଆମେ ସିନା ନାପମା। ତ ଦେଖ, ସିନା ଆମେ ବ୍ଲାଉଜରେ ତ ପୁରା 36 କର୍ମା। ଦେଖ, ଏତେ 36 ଇଞ୍ଚ ଅଛେ, ତ ଆମେ ଢିଲା କର୍ମା ଟିକେ। ଦେଖ, 38 ଇଞ୍ଚ ହେବା, ମାନେ ଢିଲା ରହିସି ଟିକେ ଡ୍ରେସର। 38 ଇଞ୍ଚ ହେଲା। ଏଇଟା ସିନା ଥିଲା। ତାପରେ ଆମେ କମରକେ ଯିମା। ଏ କମର ବି ତ ଆମେ ସିନା ଆଉ କମର ଆଉ ପେଟ କେ ନାପି ନେମା ବେଲେ ସମାନ କରିଦେମା ବୋଲେ ଅନ୍ୟ ଦିଶେ। ଏଇଟା ହେଲା ଆମର ପେଟ, ଏଇଟା ହେଲା ଆମର କମର। ଅଗର ବ୍ଲାଉଜରେ ଆମେ ନାପ ନେମା ବୋଲେ ଏଇଟା ଆମର କମର, ବ୍ଲାଉଜର ନାପରେ ଏଇଟା କମର, ଆଉ ଡ୍ରେସର ଆମେ ନାପ ନେମା ବୋଲେ ଏଇଟା ପେଟ। ତ ଆମେ ପେଟ ନ ଆମେ ନାପମା। ପେଟ ନ ଆମେ ପୁରା ଟାଇଟ୍ ନି କରୁ, ତ ଢିଲା ନାଇଁ କରୁ। ତ ଆମେ କେତେ କର୍ମା ଦେଖ, ଉପରଟା ଆମର 36 ହେଲା ଆଉ ପେଟ ହେଲା ଦେଖ, ଆମେ ଏତେ ଢିଲା ଢାଲା ରଖମା। ତ ମୋର ଏ 33 ଇଞ୍ଚ ହେଲା ପେଟ। ଏଇଟା ପେଟ ନାପମା। ତାପରେ ଆମେ କମରକେ ଯିମା। କମର ଏଦେ ଦେଖ, କମର ମେନେ ଆମର ସିନାନୁ କମର ଆମର ଏକ୍ସଟ୍ରା ରହିସି କଟିଂ ମାନେ ନାପ ନେଲା ବେଲକେ। ଦେଖ, ଏଇଟା କମର ନା ଏ ଦେଖ, 39 ଇଞ୍ଚ ଅଛି ମୋର କମର। ତ ଆମେ 39 ଇଞ୍ଚରେ ଆମେ ସେପ୍ କର୍ମା। ତ ଏଇଟା ଥିଲା। ତାପରେ ଆମେ ଯେନ୍ ଇ କାଖନୁ ଆମର ଆର୍ମ ହୋଲ ତ ଆମେ ଏକ୍ସଟ୍ରା 2 ଇଞ୍ଚ ଦେମା, ଆଉ ଇ ମାନେ କମରନୁ ତଲ ତକ ଆମେ ମୁଡ଼ବାର ଲାଗି ଆମେ 1 ଇଞ୍ଚ ଦେମା। ତ ଏଇଟା ଥିଲା। ଆଉ ଗୋଟେ ଆର୍ମ ହୋଲ ଅଛି। ଆର୍ମ ହୋଲ ନାମା ତ ଇନୁ କନ୍ଧାନୁ ନାମା ଆର୍ମ ହୋଲ, ଯେନ୍ତା କି ଆମର କଟିଂ ରହିସି, ଇନ କଟ୍ ରହିସି। କଟ୍ ତଲେ ରହିଗଲେ ଅନ୍ୟ ଦିଶେ ନା ଉପରେ ହେଇଗଲେ ଅନ୍ୟ ଦିଶେ। ତ ଆମର ଏଥିରେ କଟ୍ କେତେ ଅଛି ଦେଖ, କଟିଂ 19 ଇଞ୍ଚ। ଆମେ 19 ଇଞ୍ଚରେ କଟିଂ କର୍ମା ତ ଏନ୍ ଦିଶବା, କାଁ ଯେ କି ଜହ ତଲେ ନାଇଁ ହୁଏ ନା ଉପର ନି ହୁଏ। ଇ କଟିଂଟା ଏଇଟା ଜହ ମିଷ୍ଟେକ୍ ହେସି। ତ ଆମେ 19 ଇଞ୍ଚ ଦେମା। ତ ଏଇଟା 19 ଇଞ୍ଚ ହେଲା ଆମର। ଏଇଟା ଆର୍ମୋଲ ଗଲା। ତାପରେ ଆମେ ଯେନ୍ ଆମେ ତଲ ଚଉଡ଼େଇ ଦେମା, ତଲ ଚଉଡ଼େଇ କେତେ ହେବା ଆମର ଦେଖ, 21 ଇଞ୍ଚ କର୍ମା ଆମର ସିନା ହିସାବ ଥି। ଏଇଟା ମୋରଟା ହେବା, ମୋର ହିସାବ ଥି ମୁଇଁ ବତେଇ ଦଉଛେ। ମୋର କଟିଂ ହେବା ତଲକେ ଏଥି ଚଉଡ଼େଇ 21 ଇଞ୍ଚ ହେବା। ତ ଦେଖ, 21 ଇଞ୍ଚ ରଖମା। ଏଇଟା ତଲ ଚଉଡ଼େଇ ଜହ ହେଲେ ବି ଭଲ ନାଇଁ ଦିଶେ। ଆମର ଇଥିର ହିସାବେ ହେଟା ବି ବାହାରି ଯାସି ତଲ ଚଉଡ଼େଇ। ତ ଜହ କର୍ମା ବୋଲେ ଏନ୍ତା ହେଇଯିବା ଡ୍ରେସ୍, ଅନ୍ୟ ଦିଶେ। ତ ଏଇଟା ଥିଲା। ଆଉ ହାତ କେ ନାପ କର୍ମା। ଦେଖ, ପ୍ରୋବ୍ଲେମ ହଉଛେ ନିଜର ଏକଲାଟା ଯେ। ଦେଖ, ସ୍କୁଲ ଡ୍ରେସ୍ ଫୁଲ ବାଲା ପିନ୍ଧସନ୍ କିଏ 16 ଇଞ୍ଚ ବାଲା ପିନ୍ଧସନ୍ ହାଫ ରଟା। ତ ଇନ ତ ସବୁ ଫୁଲ ବାଲା ଚଲୁଛେ, ଆମେ ଫୁଲ ବାଲା କର୍ମା। ଫୁଲ ବାଲା କଲେ ଆମର କେତେ ଅଛି ଦେଖ, ଲେନ୍ଥ ଆମର 22 ଇଞ୍ଚ ଅଛି। ଅଗର 22 ଇଞ୍ଚ ହେଲା ବେଲେ ଆମେ କେତେ ଦେମା ଏଥି ଏକ୍ସଟ୍ରା? ଇନ ମାର୍ଜିଂ ଲାଗି ଦେମା ହାଫ ଇଞ୍ଚ, ଆଉ ଇନ ମୁଡ଼ବାର ଲାଗି ଆମେ 1 ଇଞ୍ଚ। ଆମର ହାତ ବି ଲମ୍ବାଇ ନେମା। ଅଗର 22 ଇଞ୍ଚ ଅଛି, 22 ଇଞ୍ଚ ଅଛି ତ 23.5 ଦେମା, କାଁଜେ କି 1.5 ଇଞ୍ଚ ଆମେ ହାତରେ ଏକ୍ସଟ୍ରା ଦେମା। ଏଇଟା ଥିଲା ଆମର ହାତ ଲମ୍ବାଇ। ତାପରେ ଆମେ ମୁହୁରି କେ ଯିମା। ଏଇଟା ଦେଖ, ହାତର ମୁହୁରି ଏ। ଦେଖ, ମୁହୁରି 8 ଇଞ୍ଚ ଅଛି। ଆମେ ପୁରା ରାଉଣ୍ଡ 8 ଅଛି, 8ର ଅଧା ଆମେ 4ରେ କଟିଂ କର୍ମା। ତ ଏଇଟା ଆମର ମୁହୁରି ଥିଲା। ତ ହାତର ବି ଆମେ ଲେନ୍ଥରେ 1.5 ଇଞ୍ଚ ଦେମା ଏକ୍ସଟ୍ରା ମାର୍ଜିଂ ଲାଗି, ଉପର ତଲାଟା 1 ଇଞ୍ଚ ମୁଡ଼ବାର ଲାଗି, ଆଉ ଆମର ଉପର ଲାଗି ହାଫ ଇଞ୍ଚ ଦେମା, ମାନେ 1.5 ଇଞ୍ଚ ଇଥି ବି ଦେମା। ଆଉ ଆମର ଲେନ୍ଥ ଲାଗି ଆମେ ଦେମା କେତେ? 1.5 ଇଞ୍ଚ। ଆଉ ଇନ ସାଇଡରେ ଦେମା ଆମେ 2 ଇଞ୍ଚ ଏକ୍ସଟ୍ରା, ଆଉ କମର ନ ତଲ ତକ ଦେମା ଆମେ 1 ଇଞ୍ଚ ଏକ୍ସଟ୍ରା। ଆଉ ଗୋଟେ ବତେଇ ଦଉଛେ ଦେଖ, ସବୁ ତ ହେଇଗଲା ଆମର ଟୋଟାଲ। ତ ଆମେ କାଣା କଟିଂ କର୍ମା? ଇନ ଯେନ୍ ଆମର ହାଇ ଘର ଆଉ ଆମର ହୁକ୍ ପଟ୍ଟି ଲାଗସି ଯେ, ତ ସେଠି କେତେ ଦେମା ଦେଖ, ଆମର ଇନୁ ହେବା ଦେଖ 8 ଇଞ୍ଚ କର୍ମା। ଯଦି ଆମେ 8 ଇଞ୍ଚ ନେଇ କର୍ମା, ମୁଡ ଲଗାବାର ଲାଗି ପରେଶାନୀ। ଏକ ତ ଆମର କଲର ବାଲା ହେବା ଆଉ ଫେର ଫୁଲ ଅସ୍ତିନ ହେବା, ତ ଆମେ ଢିଲା ଟିକେ ନି କର୍ମା ବେଲେ ବି ନି ହୁଏ ସ୍କୁଲ ଡ୍ରେସ୍ କେ। ତ ସ୍କୁଲ ଡ୍ରେସ୍ ବି ବନଉଛନ୍ ଆଉ ଘରେ ପିନ୍ଧବାର୍ ଲାଗି ବି ବନଉଛନ୍। ସ୍କୁଲ ଡ୍ରେସ୍ ବୋଲି କାଣା, ତ ଆମେ ମୁଡ ମାନେ ଆମର ଲଗାବାର ଲାଗି ଆମର ନି ଲାଗିପାରେ। ତ ସେଥିର୍ଲାଗି ବୋଲି ଆମେ ଇଟାକେ ଦେଖ କେତେ ଦେମା ଆମେ, 8 ଇଞ୍ଚ। 8 ଇଞ୍ଚରେ ଆମେ 1.5 ଇଞ୍ଚ ଫେର୍ ଏକ୍ସଟ୍ରା ଦେମା, କାଁ ଯେ ଆମର ଯେନ୍ କଟିଂ ତକ୍ 8 ଇଞ୍ଚ ହେବା, ତାର ତଲେ ଆମର 1.5 ଇଞ୍ଚ ଏକ୍ସଟ୍ରା ହେବା, କାଁ ଯେ କି ଆମେ ଭି କଟ୍ କର୍ମା। ଇନ କଟିଂ ଆମର ଡିଜାଇନ ଭି କଟ୍ ରହିବା। ଆଉ ଚାର ଖୁଟିଆ କରବ ବୋଲେ ଅନ୍ୟ ଦିଶେ। ତ ଭି କଟ୍ ପ୍ରାୟ ଡ୍ରେସ୍ ମାନକେ ରହେସି, ତ ଭି କଟ୍ କର୍ମା। ଆଉ ଏନ୍ତା ଥିଲା 8 ଇଞ୍ଚ ରଖବ। ଆଉ ମାନେ ଗୁଟେ ସାଇଜ୍ର ସବୁ ଆଉ ଥରେ 8 ଇଞ୍ଚ ରଖବାଟା, ସବୁ ସାଇଜ୍ରେ ଅଲଗା ଅଲଗା ରହିସି। ମାନେ ମୁଇଁ ଯେନ୍ ମୋର୍ ଦେହକେ ନାପିକିରି କରୁଛେ, ସେଟା ମୋର୍ 8 ଇଞ୍ଚରେ ଅଛି। ଆଉ ଯେନ୍ଟା ବି ମୁଇଁ ତୁମକୁ ବତଉଛେଁ, କେନ୍ଟା ସୋଲ୍ଡର, କେନ୍ଟା ଆର୍ମ ହୋଲ୍, କେନ୍ଟା ମାନେ ତଲ ଚଉଡ଼ାଇ, କେନ୍ଟା ଅସ୍ତିନ, ଇ ସବୁକେ ନେଇକିରି ତୁମେ କାପି ଖାତା ଗୋଟେ କର। ତ ସେଠି ଖାତା ଥି ଲିଖ, ଆଉ ଲିଖିଲେ ଯାଇ ଜାନିପାରବ। ଆଉ କେନ୍ଟା ଦେଖ, ମୁଇଁ ଶରୀରକେ ନାପିଛେ, ଚାର ଭାଗର ଏକ ଭାଗରେ ହେସି। ଆଉ ଆମେ ଡ୍ରେସ୍କେ ନାପ କର୍ମା କି ବ୍ଲାଉଜ ବି ହଉ କି ଡ୍ରେସ୍ ବି ହଉ, ସେଟା ଆମର ଚାର ଭାଗର ଏକ ଭାଗ ଯିବା। ଆଉ ଆମେ ଦିହେକେ ଯଦି ନାପିକିରି କର୍ମା ବେଲେ ଦୁଇ ଭାଗର ଏକ ଭାଗ, ଇ ଚାର ଦିହେକେ କର୍ମା ବେଲେ ଚାର ଭାଗର ଏକ ଭାଗ ହେବା। ଆଉ ଡ୍ରେସ୍କେ ଆମେ କରିପାର ନାପ ନେମା ବେଲେ ଦୁଇ ଭାଗର ଏକ ଭାଗ କରାହେବା। ତ ସେଠି ହେଟା ଥିଲା। ତ ଯେନ୍ଟା ବି ମିଷ୍ଟେକ୍ ହେଇଛେ, ମତେ ଗଲତ ହେଇଛେ, ମତେ କମେଣ୍ଟରେ ବତାବ। ଆଉ ଠିକ୍ ଅଛେ, ଆମେ ନେକ୍ସଟ ଭିଡ଼ିଓ ଫେର ଦେଖମା।